ବାବା କପିଳେଶ୍ୱର ପାତ୍ରୀ ଖୁଜବାର ଲାଗି ନଗର ବୁଲବାର ପରେ କନ୍ୟା ଘରେ ପୁହୁଞ୍ଚିଥିଲେ। କନ୍ୟା ଘରେ ପୁହୁଞ୍ଚିଲା ଉତାରୁ ସେନୁ ବୈଦିକ ରୀତିନୀତିନେ ପତରପେଣ୍ଡି ସମ୍ପନ୍ନ ହେଇଥିଲା। ବରଗଡ଼ ଜିଲ୍ଲା ବରପାଲିର ଶୀତଲ ଷଷ୍ଠୀ ଯାତ୍ରା। ଇ ବରଷ ୧୪୭ ତମ ଶୀତଲ ଷଷ୍ଠୀ ଯାତ୍ରା ପାଳନ କରୁଛେ କମିଟି। ସକାଲେ ନଟରାଜଙ୍କ ସ୍ନାନ ପରେ ଭୋଗ ଆର୍ ଆଲତି ଲାଗି ହେଇଥିଲା। ଇତାର ପରେ ରୁଦ୍ର ଯଜ୍ଞ ମୂଲ ହେଇଥିଲା। ବେଲବୁଡ଼ାକେ ଭଣ୍ଡାର ଘରୁ ବାବା କପିଳେଶ୍ୱରଙ୍କ ଲାଗି ପାତ୍ରୀ ଖୁଜବାର ଲାଗି ଶୋଭାଯାତ୍ରା ନଗର ବୁଲବାର ପରେ ହିମାଦ୍ରୀ ନଗର ଶିବାଜୀ କ୍ଲବ ଠାନେ ପୁହୁଞ୍ଚିଲା ଉତାରୁ ବୈଦିକ ରୀତିନେ ପତରପେଣ୍ଡି ସମ୍ପନ୍ନ ହେଇଥିଲା।
ଏଇଟା ଆମ ଚଳିତ ବର୍ଷ ୧୪୭ ତମ ଶୀତଲ ଷଷ୍ଠୀ ଯାତ୍ରା ଚାଲୁଛେ। ଯାହା ବି ହଉ, ବାବା କପିଳେଶ୍ୱରଙ୍କର ତାଙ୍କର ଆଶୀର୍ବାଦରୁ ଆଉ ଆମ ବରପାଲି ବସ୍ତି ବାସିନ୍ଦାଙ୍କର ଆଶୀର୍ବାଦ ତଥା ତାଙ୍କର ସହଯୋଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ ଚାଲିଛି। କାହିଁକିନା ବରପାଲି ବସ୍ତି ବାସିନ୍ଦାଙ୍କ ଚାହିଦାକୁ ଦେଖି ଆମେ ବାଧ୍ୟ ହେଲୁ ଯେ ଗତ ବର୍ଷ ଠାରୁ ଏ ବର୍ଷ ଅଧିକ ଖର୍ଚ୍ଚ ହେବ, ହାରାହାରି 60 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଏ ବର୍ଷ ଆମ ବସ୍ତିରେ ସମସ୍ତ ଛକ ଜାଗାମାନଙ୍କ କାର୍ଯ୍ୟକ୍ରମ ରହିବ। ଲୋକନୃତ୍ୟ ଭାବରେ ସୁନ୍ଦରଗଡ଼, ରାଜଗାଙ୍ଗପୁର, ଛତିଶଗଡ଼ର ମଧ୍ୟ କାର୍ଯ୍ୟକ୍ରମ।
1680ରେ ବିକ୍ରମ ସିଂ, ଯିଏକି ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂହଙ୍କର ଦ୍ୱିତୀୟ ପୁତ୍ର, ଏ ବରପାଲି ଜମିଦାରୀ ଆରମ୍ଭ କରିଥିଲେ। ଏବଂ ଏ ଆମର ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ଆପଣ ଦେଖୁଛନ୍ତି, ଏଇଟା ହେଲା 1877ରୁ ଆରମ୍ଭ ନୃପରାଜ ସିଂଙ୍କ ସମୟରେ। ନୃପରାଜ ସିଂଙ୍କ ସମୟରେ ଗୋଟେ ଅଲୌକିକ ଘଟଣା ଘଟିଥିଲା। ଏଇ କପିଳେଶ୍ୱର ବାବାଙ୍କର ଆବିର୍ଭାବ ହୋଇଥିଲା 1873ରେ, କିନ୍ତୁ 1877ରେ ଆମ ଶୀତଳ ଷଷ୍ଠୀ ଯାତ୍ରା ହେଇଥିଲା। ଏଇ ଆମର ଯେଉଁ ନୃପରାଜ ସିଂହଙ୍କର ପୁତ୍ର ମହେନ୍ଦ୍ର ସିଂହଙ୍କ ସ୍ମୃତିରେ ଆମର ଏଇ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ 147 ବର୍ଷ ହେଉଛି ଏଇ ଶୀତଳ ଷଷ୍ଠୀ ଯାତ୍ରା ଚାଲିଛି।
କାର୍ଯ୍ୟକ୍ରମନେ ଦୁହି ପକ୍ଷନୁ ଦକ୍ଷ ସଂସ୍କୃତ ବିଶାରଦଗଣ ବସିକିନା ଆଲୋଚନା କରିଥିଲେ। କପିଳେଶ୍ୱର ଦେବଙ୍କ ଆଡ଼ୁ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଦାସ ଥିବାର ବେଲକେ କନ୍ୟା ପକ୍ଷ ମାତା ପାର୍ବତୀଙ୍କ ଆଡ଼ୁ ପଣ୍ଡିତ ସତ୍ୟବ୍ରତ କର ଥିଲେ। ଦୁହି ଆଡ଼ୁ କଥା ଚାଲବାର ଉତାରୁ ଶେଷକେ ପାତ୍ରୀ ବଛା କାମ ସରିଥିଲା। ବେଲବୁଡ଼ାକେ ତାରକାସୁରଙ୍କ ରାଜ୍ୟାଭିଷେକ ଉତାରୁ କିନ୍ନରଙ୍କ ଆଡ଼ୁ ର୍ୟାମ୍ପ ଶୋ ବି ହେଇଥିଲା।
ଶିବ ପାର୍ବତୀଙ୍କ ବିବାହ ଲାଗି ଯାତ୍ରା ଯେହେତୁ ବହୁତ ଜନସମାଗମ ହେବ, ସେଥିପାଇଁ ପୁଲିସ ପ୍ରଶାସନକୁ ମଧ୍ୟ କୁହାଯାଇଛି, ସେମାନେ ଆମେ ବ୍ୟବସ୍ଥା କରୁଛୁ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଆମର ମୀନା ବଜାର ଅଛି ଏବଂ ସେଠି ନଟରାଜ ଉତ୍ସବ ମଧ୍ୟ ହେଉଛି। ତାରପରେ ଗୋଟେ ନଟରାଜ ଉତ୍ସବ ଯେଉଁ ହେଉଛି, ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁ ଅଛନ୍ ଆମ ଅଞ୍ଚଳ, ତାକୁ ସମ୍ମାନିତ ମଧ୍ୟ କରାହେଉଛି। ତା ସହିତ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ତ ଏଥର 147ତମ ଶୀତଳ ଷଷ୍ଠୀ ଯାତ୍ରା ବରପାଲିରେ ଅନୁଷ୍ଠିତ ହେଉଛି। ସବୁ ବର୍ଷ ପରି ଏଥର ବି ଶୀତଳ ଷଷ୍ଠୀ ଯାତ୍ରା ବରପାଲିରେ ଅନୁଷ୍ଠିତ ହେଉଛି। ନୂଆଖାଇ ପରେ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ସବୁଥିରୁ ବଡ଼ ପର୍ବ ହେଲା ସେ ଶିବ ପାର୍ବତୀ ବିବାହ। ଆଉ ଶିବ ପାର୍ବତୀ ବିବାହରେ ଶୀତଳ ଷଷ୍ଠୀ ଯାତ୍ରା କମିଟି ସୁରୁଖୁରୁରେ ଯାତ୍ରା କରିବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆମେ ଛୋଟବେଳେ ଦେଖି ଆସୁଛୁ ଆଉ ଧୀରେ ଧୀରେ ସବୁ ବର୍ଷ କାର୍ଯ୍ୟକ୍ରମ ବଢ଼ି ଚାଲିଛି, ଲୋକ ସଂଖ୍ୟା ବଢ଼ି ଚାଲିଛି। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏଠି ଦେଖିବା ପାଇଁ।
ସହରର ଭିନ୍ନ ଭିନ୍ନ ଛକନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଯୋଗେଶ୍ୱର ମହାଦେବ ମନ୍ଦିରନେ ମହାଦୀପ ସଂସ୍ଥାପନ ପାଳନ କରାଯାଇଥିଲା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।